Praise the Lord, hallelujah. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ଆଉ ଗୋଟିଏ ସୁନ୍ଦର ଦିନ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଆଉ ଗୋଟିଏ ସୁନ୍ଦର ପ୍ରାତକାଳ ପ୍ରଭୁ ଆମମାନଙ୍କୁ ପ୍ରଦାନ କଲେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ରାତିର ସମସ୍ତ ଆପଦ ବିପଦରୁ ଉଦ୍ଧାର କରି ସୁନିଦ୍ରା ପ୍ରଦାନ କରି ଆମମାନଙ୍କୁ ଜାଗ୍ରତ କରେଇଅଛନ୍ତି ନୂତନ ଆଶୀର୍ବାଦର ପ୍ରାପ୍ତ ହେବା ପାଇଁ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଯୋଗ୍ୟତା ମଧ୍ୟ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ଏ ଜଗତ ପ୍ରଦାନ କରିଅଛନ୍ତି ଯେପରି ଆମମାନେ ଜଗତରେ ବାସ କରୁ ଏବଂ ଜଗତରେ ବାସ କରୁଥିବା ସମୟରେ ହିଁ ଆମମାନେ ସ୍ୱର୍ଗୀୟ ବିଷୟ ପ୍ରାପ୍ତ ହେଉ ଏବଂ ସ୍ୱର୍ଗରେ ପ୍ରବେଶ କରିବା ପାଇଁ ଯୋଗ୍ୟତା ଆମମାନେ ସଞ୍ଚୟ କରିପାରୁ। ଅବଶ୍ୟ ସେ ଯୋଗ୍ୟତା ଈଶ୍ୱରଙ୍କର ଅନୁଗ୍ରହରେ, ଈଶ୍ୱରଙ୍କର ଦୟାରେ, ମନୁଷ୍ୟର କୌଣସି ପରିଶ୍ରମରେ ନୁହେଁ, ମନୁଷ୍ୟର କୌଣସି ପ୍ରକାର ଉପାଧିରେ ନୁହେଁ, ମନୁଷ୍ୟର କୌଣସି ପ୍ରକାର ରୋଜଗାରରେ ନୁହେଁ, କିନ୍ତୁ ଈଶ୍ୱରଙ୍କର ଦୟା ଅନୁଗ୍ରହ। ସେଥିପାଇଁ ସେ ଦୟା ଅନୁଗ୍ରହ ପାଇବା ପାଇଁ ମନୁଷ୍ୟ ଯୋଗ୍ୟ ହେବାର ଆବଶ୍ୟକତା ରହିଅଛି। Praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଜି ପ୍ରାତକାଳରେ ଯେଉଁ ବିଷୟ ଆମେ ଆଲୋଚନା କରିବା, ପ୍ରଭୁ ଆମମାନଙ୍କୁ ଶିଖାନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆସୁ ଆମମାନେ ଗୋଟିଏ ପାଠ ବାଇବଲରୁ ଆମମାନେ ଗୋଟିଏ ଅଂଶ ପାଠ କରିବା। ଗୀତ ସଂହିତା 23 ନମ୍ବର ଗୀତ ତାର 4 ପଦ। ଗୀତ ସଂହିତା 23 ନମ୍ବର ଗୀତ 4 ପଦ। 23 ଗୀତ ପ୍ରତ୍ୟେକ ସଣ୍ଡେ ସ୍କୁଲ ପିଲାମାନଙ୍କୁ ଆମମାନେ ଶିକ୍ଷା ଦେଇଥାଉ। ଆମମାନେ ଯେତେବେଳେ ସଣ୍ଡେ ସ୍କୁଲରେ ଥିଲୁ, ସେତେବେଳେ ମଧ୍ୟ ଆମମାନେ ଶିକ୍ଷା ପାଇଥିଲୁ। ଆଉ ନିଶ୍ଚିତ ଭାବରେ ଏହା ଅତି ସୁନ୍ଦର ଗୀତ ଅଟେ, ଆଉ ଏହା ନିଶ୍ଚିତ ଭାବରେ ଆବଶ୍ୟକୀୟ ଗୀତ ମଧ୍ୟ ଅଟେ, ଆଉ ଗଭୀର ଅର୍ଥ ଆଉ ଉତ୍ସାହ ପ୍ରଦାନ କରୁଥିବା ଏହି ପ୍ରକାର ଗୀତ ଅଟେ। ତେବେ 4 ପଦ ଲେଖାଯାଇଛି, ଏଣୁ ମୁଁ ମୃତ୍ୟୁ ଛାୟାର ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମେ ମୋର ସହବର୍ତ୍ତୀ, ତୁମର ପାଞ୍ଚଣ ଓ ତୁମର ବାଡ଼ି ମୋତେ ସ୍ୱାନ୍ତନା ଦିଅନ୍ତି। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ବାକ୍ୟ ରୂପେ ପରମେଶ୍ୱର ଅଟ। ଯେଉଁ ବାକ୍ୟ ଆଦ୍ୟରୁ ଥିଲେ, ଯେଉଁ ବାକ୍ୟ ଦେହବନ୍ତ ହେଲେ, ଯେଉଁ ବାକ୍ୟ ମନୁଷ୍ୟମାନଙ୍କର ଜ୍ୟୋତି, ଯେଉଁ ବାକ୍ୟ ମନୁଷ୍ୟମାନଙ୍କର ଜୀବନ, ତୁମେ ସେଇ ବାକ୍ୟ ଅଟ। ଧନ୍ୟବାଦ କରୁଅଛୁ। ଏହି ସମୟରେ ଏ ଲିଖିତ ଶାସ୍ତ୍ରାଂଶ, ଏଇ ଗୀତ ଆମମାନେ ପାଠ କରିଅଛୁ ପିତା, ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ ଆଉ ଶକ୍ତି ପ୍ରଦାନ କର। ତୁମେ ଆମମାନଙ୍କୁ ଦୟା କର ପିତା, ଅନୁଗ୍ରହ କର। ହେ ପବିତ୍ର ଆତ୍ମାରେ ବି ପରମେଶ୍ୱର, ତୁମେ ଆମମାନଙ୍କୁ ବୁଝେଇ ଦିଅ, ଯେପରି ଆମମାନେ ବୁଝିପାରିବୁ, ଉତ୍ସାହିତ ହେଇପାରିବୁ, ତୁମରି ପଥରେ ଗମନ କରିବା ପାଇଁ ପ୍ରଭୁ ଆମମାନେ ବଳପ୍ରାପ୍ତ ହେଇପାରିବୁ ଆଜିର ବାକ୍ୟ ଦ୍ୱାରା। ଦୟା କର ପ୍ରଭୁ, ତୁମେ ଦୟା କର। ଏହି କ୍ଷୁଦ୍ର ନିବେଦନ ଏକମାତ୍ର ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଜଗତରେ ସମସ୍ତଙ୍କୁ ଏ ମୃତ୍ୟୁର ଛାୟାର ଉପତ୍ୟକା ମଧ୍ୟ ଦେଇ ଗମନ କରିବାକୁ ପଡ଼େ। ଜଗତରେ ସମସ୍ତଙ୍କୁ, ଏ ପ୍ରକାର ଜଣେ ବ୍ୟକ୍ତି ନାହିଁ ଯିଏ କହିବ ଯେ ମୋର କୌଣସି ଦୁଃଖ ନାହିଁ, ମୋର କୌଣସି ସମସ୍ୟା ନାହିଁ ବୋଲି ଜଣେ ବ୍ୟକ୍ତି କିଏ କହିପାରିବେ? ଏ ପ୍ରକାର ଜଣେ ବ୍ୟକ୍ତି ମଧ୍ୟ ଯାହା ନାହାନ୍ତି। କୋଉମାନଙ୍କର କିଛି ବିଲକୁଲ ସମସ୍ୟା ନାହିଁ? କୋଉମାନଙ୍କର? ଯେଉଁମାନଙ୍କର ବିଲକୁଲ ଜ୍ଞାନ ବୁଦ୍ଧି ନାହିଁ, ଅର୍ଥାତ୍ ଯେଉଁମାନେ ପାଗଳ, ଯେଉଁମାନେ ଜାଣିପାରନ୍ତି ନାହିଁ ଯେ କାହା ବାରଣ୍ଡାରେ ଶୋଇଛନ୍ତି କିମ୍ବା ରାସ୍ତା କଡ଼ରେ ପଡ଼ିଛନ୍ତି କିମ୍ବା ଆଉ ସେମାନଙ୍କୁ ଭୋକ ଲାଗୁଛି ନା ନାହିଁ, ତାହା ମଧ୍ୟ ବେଳେବେଳେ ଅନୁଭବ କରିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ଅର୍ଥାତ୍ ଯେଉଁମାନଙ୍କର ମସ୍ତିଷ୍କ ବିଲକୁଲ କାର୍ଯ୍ୟ କରିନଥାଏ, ସେମାନଙ୍କର କୌଣସି ସମସ୍ୟା ନାହିଁ, କାରଣ ସେ ସମସ୍ୟା କ'ଣ, ସମସ୍ୟା ବୁଝିବାର କ୍ଷମତା ସେମାନଙ୍କ ପାଖରେ ନଥାଏ। କିନ୍ତୁ ସଚେତନ ବ୍ୟକ୍ତି, ପ୍ରତ୍ୟେକ ସଚେତନ ବ୍ୟକ୍ତିଙ୍କର ସମସ୍ୟା ମଧ୍ୟ ଦେଇ ଯିବାକୁ ହେବ। ଏଇ ମୃତ୍ୟୁ ଛାୟାର ଉପତ୍ୟକାର ସ୍ୱାଦଟା, ଆସ୍ୱାଦ ସମସ୍ତେ ଚାଖିବାକୁ ପଡ଼ିବ। କାହାର ବେଶୀ, କାହାର ଅଳ୍ପ, ଆମମାନଙ୍କୁ ଯିବାକୁ ହିଁ ହେବ। କେଉଁ ପ୍ରକାର କଷ୍ଟ, କେଉଁ ପ୍ରକାର ଯନ୍ତ୍ରଣା, କେଉଁ ପ୍ରକାର ତାଡ଼ନା, କେଉଁ ପ୍ରକାର ସମସ୍ୟା, କେଉଁ ପ୍ରକାର ଅଭାବ, କେଉଁ ପ୍ରକାର ଅସୁବିଧା, କେଉଁ ପ୍ରକାର କ୍ଳେଶ, କେଉଁ ପ୍ରକାର ନିନ୍ଦା, କେଉଁ ପ୍ରକାର ଅପମାନ, ଏ ସମସ୍ତ ପରିସ୍ଥିତି ମଧ୍ୟ ଦେଇ ଆମମାନଙ୍କୁ ଯିବାକୁ ହେବ। ଏ ସମସ୍ତ ପ୍ରକାର ସମସ୍ୟା ଆମମାନଙ୍କର ଜୀବନରେ ଆସିବ ହିଁ ଆସିବ, ନିଶ୍ଚିତ ଭାବରେ ଆସିବ।
କେହି କହିପାରିବେ ନାହିଁ ଯେ ମୁଁ ସେ ପ୍ରକାର ହେବି ନାହିଁ ବୋଲି। ଜଗତରେ ରହିଅଛି। ଆଉ ବିଶେଷ କରି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ତ ଅଧିକ, କାରଣ ଜଗତର ଅଧିପତି ଶୈତାନ, ସେ ଜଗତକୁ ଯିଏ ରାଜତ୍ୱ କରୁଛି ଆଜିର ଦୁନିଆରେ ଅଧାର୍ମିକମାନଙ୍କୁ ନେଇ, ସିଏ ରାଜା ନୁହଁ, କିନ୍ତୁ ରାଜା ବୋଲେଇ ହେଉଛି ସେ। ରାଜାମାନଙ୍କ ରାଜା ତ ଆମମାନଙ୍କର ପରମେଶ୍ୱର, ତାଙ୍କର ପ୍ରକୃତ ରାଜତ୍ୱ ରହିଅଛି। କିନ୍ତୁ ଏ ଶୈତାନ ସେ ଧାର୍ମିକମାନଙ୍କ ଜୀବନରେ ଏ ପ୍ରକାର ଅନେକ ସମସ୍ୟା ଆଣିବ। ଧାର୍ମିକ 7 ଥର ପଡ଼ିବ, ଧାର୍ମିକର ଅନେକ ପ୍ରକାର ସମସ୍ୟା ହେବ, କିନ୍ତୁ ସଦାପ୍ରଭୁ ଯେ ରାଜାମାନଙ୍କ ରାଜା, ସେ ତାକୁ ଉଦ୍ଧାର କରିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେ ତାକୁ ଉଦ୍ଧାର କରିବେ, ନିଶ୍ଚିତ ଭାବରେ ସେ ଉଦ୍ଧାର ପ୍ରାପ୍ତ ହେବ। Hallelujah, praise the Lord, praise the Lord. ତେବେ ଏଇ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କରିବା ସମୟରେ କେହି କେହି ଭିନ୍ନ ଭିନ୍ନ ପନ୍ଥା ଧରି ନିଅନ୍ତି। ଟିକେ ସ୍ୱାନ୍ତନା ପାଇବା ପାଇଁ, ଏଇ କଷ୍ଟ ଯନ୍ତ୍ରଣା ଦୂର କରିବା ପାଇଁ ବା ଟିକେ ଏଇ ପରିସ୍ଥିତି ମଧ୍ୟରେ ଟିକେ ସ୍ୱାନ୍ତନା ପାଇବା ପାଇଁ କୌଣସି ଲୋକ ପାର୍କରେ ଯାଇ ବସନ୍ତି, କୌଣସି ଲୋକ ଫିଲ୍ମ ଦେଖନ୍ତି, କୌଣସି ଲୋକ ସାଙ୍ଗସାଥି ମେଳକୁ ଚାଲିଯାଆନ୍ତି, ଟିକେ ଭୁଲିବି ମୁଁ। ଆଉ ଅନେକ ଲୋକ ମଦର ଆଶ୍ରା ନେଇଯାଆନ୍ତି, ଟିକେ ମଦ ପିଇଲେ ନିଶାରେ ମୁଁ ତାହା ଭୁଲିଯିବି, ତାପରେ ନିଶା ଛାଡ଼ିଲା ପରେ ଆଉ ଥରେ, ନିଶା ଛାଡ଼ିଲା ପରେ ଆଉ ଥରେ, ଏ ପ୍ରକାର ପରିସ୍ଥିତି। ଆଉ ଶୈତାନ ତାହା ଚାହେଁ ମଧ୍ୟ, ଶୈତାନ ତାହା ଚାହେଁ ମଧ୍ୟ। ଜଗତରେ ପ୍ରତ୍ୟେକଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାର ମୃତ୍ୟୁର ଛାୟାର ଉପତ୍ୟକା ରହିଅଛି। ଜଗତରେ କେହି ମଧ୍ୟ ମାନେ ଆମମାନଙ୍କର ଆପଣାର ଲୋକ ଯେତେବେଳେ ଛାଡ଼ିଦେଇ ଆମମାନଙ୍କୁ ଚାଲିଯାଆନ୍ତି, ପରିବାରରେ ମୃତ୍ୟୁର ଘଟଣା ଘଟେ, ସେ ସମୟରେ ତାହା ସେଇ ଘଟଣା ସହ୍ୟ କରିବାର ପରିସ୍ଥିତି ନିଶ୍ଚିତ ଭାବରେ ସେଇ ପରିବାର ନିମନ୍ତେ ତାହା ମୃତ୍ୟୁ ଛାୟା ରୂପ ଉପତ୍ୟକାର ପରିସ୍ଥିତି ଅଟେ। କିମ୍ବା କୌଣସି ଜଗତର ଅଧିପତି ବା ଶାସନକର୍ତ୍ତା କିମ୍ବା କୌଣସି ଗୋଟିଏ ଦଳ ଯଦି ପ୍ରାଣର ପଛରେ ପଡ଼ିଥାନ୍ତି, ମାରିବା ପାଇଁ, ହତ୍ୟା କରିବା ପାଇଁ ପଛରେ ପଡ଼ିଥାନ୍ତି, ଦାଉଦ ଯେତେବେଳେ ଏ ପର୍ବତରୁ ସେ ପର୍ବତ, ସେ ପର୍ବତରୁ ଏ ପର୍ବତ, କେତେବେଳେ ଗଛର କୋରଡ଼ରେ, କୌଣସି ଗୋଟେ ଅଚିହ୍ନା ଲୋକମାନଙ୍କର ଗ୍ରାମରେ କେତେବେଳେ ସେ ଆଶ୍ରୟ ନେଉଛନ୍ତି, କେତେବେଳେ ଜଙ୍ଗଲରେ ଆଶ୍ରୟ ନେଉଛନ୍ତି, ସେ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ମଧ୍ୟ ଗମନ କରୁଅଛନ୍ତି। ସେ ଏ ପରିସ୍ଥିତି ମଧ୍ୟରେ ସେ ଗମନ କରୁଅଛନ୍ତି। ବେଳେ ବେଳେ ଆମମାନଙ୍କୁ ବେଳେ ବେଳେ ମାନେ ଏ ପ୍ରକାର ପରିସ୍ଥିତି ଆମମାନଙ୍କୁ, ଦାଉଦ ହିଁ ନୁହଁ, ଆମମାନଙ୍କୁ ମଧ୍ୟ ଯିବାକୁ ହେଇଥାଏ। ଆଉ ପ୍ରତ୍ୟେକଙ୍କ ଘରେ କି କାହା ନହେଲେ କାହା ଘରେ ମୃତ୍ୟୁର ଘଟଣା ଘଟିଥାଏ। ମୋର ଦୁଇ ଜଣ ବନ୍ଧୁ, ଗତ ମାସରେ ଜଣଙ୍କର 17 ବର୍ଷର ଯୁବା, ଯିଏକି ପ୍ରଭୁ ଭୟ, ଯିଏକି ଲେଖାଲେଖି କରୁଥିଲେ, ଈଶ୍ୱରଙ୍କର ବାକ୍ୟ ଲେଖୁଥିଲେ, ଯିଏକି ସେ ପରିବାରକୁ ପ୍ରଭୁଙ୍କ ପଥକୁ ଆଣିବା ପାଇଁ ସେ ଯତ୍ନ ହେଇଥିଲେ, ଆଉ ବାଇବଲ ପଢ଼ିବା ପାଇଁ ପିତାମାତାଙ୍କୁ, ରେଗୁଲାର ବାଇବଲ ପଢ଼ିବା ପାଇଁ ପିତାମାତାଙ୍କୁ ସେ ଉପଦେଶ ଦେଇ ସେମାନଙ୍କୁ ସେଇ ବାଇବଲ ପଢ଼ିବାର ଉତ୍ସାହିତ କରିଥିଲେ। ସେଇ ଯୁବା ଯେତେବେଳେ ସଂସାର ଛାଡ଼ି ଦେଇ ଚାଲିଗଲେ, ସେ ପରିବାର ନିମନ୍ତେ ତାହା ନିଶ୍ଚିତ ଭାବରେ ସେଇ ପରିସ୍ଥିତିକୁ ସହ୍ୟ କରିବା ପାଇଁ ତାହା ମୃତ୍ୟୁର ଛାୟାର ଉପତ୍ୟକା ମଧ୍ୟ ଦେଇ ସେମାନେ ଗମନ କରୁଅଛନ୍ତି। ଗତକାଲି ଜଣେ ପାଳକ ମହାଶୟଙ୍କର ଯୁବା ଝିଅ, 14-15 ବର୍ଷର ଝିଅ, ସେ ଯେତେବେଳେ ସଂସାର ଛାଡ଼ି ଦେଇ ଚାଲିଗଲେ, କ'ଣ ଦେଇ ସେମାନଙ୍କୁ ସ୍ୱାନ୍ତନା ପ୍ରଦାନ କରିବା? କ'ଣ କହିଲେ ସେମାନେ ସ୍ୱାନ୍ତନା ପ୍ରାପ୍ତ ହେବେ? ସେଇ ପାଟି ବନ୍ଦ ହେଇଯାଉଅଛି, ସେଇ ଜ୍ଞାନ ଆସୁନାହିଁ। ଏ ପ୍ରକାର ପରିସ୍ଥିତି ପ୍ରତ୍ୟେକଙ୍କ ଜୀବନରେ, ଯିଏ ଆପଣା ସ୍ତ୍ରୀଙ୍କୁ ହରେଇଥିବ, ଯିଏ ଆପଣା ସ୍ୱାମୀଙ୍କୁ ହରେଇଥିବ, ଯିଏ ଆପଣା ପିତାମାତାଙ୍କୁ ହରେଇଥିବ, ଯିଏ ଆପଣାର ଯୁବା ଯୁବତୀ ଝିଅ ପୁଅମାନଙ୍କୁ ହରେଇଥିବ, ଏ ପ୍ରକାର ପରିସ୍ଥିତି ପ୍ରତ୍ୟେକଙ୍କ ଜୀବନରେ। ଆଉ ସେଇ ପରିସ୍ଥିତି ସହ୍ୟ କରିବା ସମୟରେ ତାହା ନିଶ୍ଚିତ ଭାବରେ ମୃତ୍ୟୁର ଛାୟାର ଉପତ୍ୟକା ମଧ୍ୟ ଦେଇ ସେମାନେ ଗମନ କରୁଅଛନ୍ତି। ଏଇଟା ଗୋଟେ ମୃତ୍ୟୁ ଛାୟାର ଉପତ୍ୟକା। ଶୈତାନ ଧାର୍ମିକର ପ୍ରାଣ ନେଇପାରିବ ନାହିଁ, କଷ୍ଟ ଯନ୍ତ୍ରଣା ଦେବ, ଧାର୍ମିକର ପ୍ରାଣ ନେଇପାରିବ ନାହିଁ। ଯଦି ତାର ସେ ଉପରେ ଅଧିକାର ଥାନ୍ତା, ଆଜି ଯେତିକି ପାଷ୍ଟର, ପ୍ରଚାରକ, ଧାର୍ମିକ ଲୋକମାନେ ଯେଉଁମାନେ ପ୍ରଚାର କରୁଛନ୍ତି, ସମସ୍ତଙ୍କୁ ସେ ମାରି ଦେଇଥାନ୍ତା। କିନ୍ତୁ ଅଧାର୍ମିକମାନେ, ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେମାନଙ୍କୁ ତ ସେ ଆତ୍ମହତ୍ୟା କରିବା ପାଇଁ ଉତ୍ସାହିତ କରିପାରେ, ସେ ପ୍ରକାର ସେ କାର୍ଯ୍ୟ କରିପାରେ, ସେ ଆକ୍ସିଡେଣ୍ଟ କରେଇ ଦେଇପାରେ, ଏ ବିଭିନ୍ନ ପ୍ରକାର କାର୍ଯ୍ୟ କରେଇ ଦେଇପାରେ। କିନ୍ତୁ ଯେତେବେଳେ ଶୈତାନ ଧାର୍ମିକର ପଛରେ ପଡ଼ିଥାଏ, ଧାର୍ମିକ ଯେତେବେଳେ ବେସାହାରା ହେଇଯାଇଥାଏ, ଲୋକମାନେ କେହି ସାହାଯ୍ୟ କରିନଥାନ୍ତି, ସେ ସମୟରେ ତା ପାଇଁ ତାହା ମୃତ୍ୟୁର ଛାୟାର ଉପତ୍ୟକା ମଧ୍ୟ ଦେଇ ଗମନ କରା ପରି ହେଇଥାଏ। ବେଳେବେଳେ ଏ ପ୍ରକାର ପରିସ୍ଥିତି ଆସିଥାଏ, ସତ କଥା କହିଦେଇ ମଧ୍ୟ ସମସ୍ତେ ଶତ୍ରୁ ହେଇଯାନ୍ତି, କାରଣ ସତ୍ୟ ତ ସବୁବେଳେ ଅପ୍ରିୟ ଥାଏ।
ଗୋଟେ ସତ୍ୟ କଥା କହିବା ଦ୍ୱାରା ସମସ୍ତେ ଅପ୍ରିୟ ହେଇଯାଇଥାନ୍ତି, ସମସ୍ତେ ଶତ୍ରୁ ଭାବରେ ଦେଖୁଥାନ୍ତି। ଲୋକ ଦେଖିଲେ ମଧ୍ୟ ମୁହଁ ବୁଲେଇ ଦେଇ ପଳେଇବେ, ନା ପ୍ରେଜ୍ ଦ ଲର୍ଡ, ନା ହାଇ, ନା ହାଲୋ, ନା ନମସ୍କାର, ନା କୌଣସି ବିଷୟ ନାହିଁ। ସେ ସମୟରେ କଷ୍ଟଦାୟକ ପରିସ୍ଥିତି, ମୃତ୍ୟୁର ଛାୟାର ଉପତ୍ୟକା ମଧ୍ୟ ଦେଇ ଗମନ କଲା ପରି ଲାଗିଥାଏ। ବେଳେବେଳେ ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଏ ପ୍ରକାର ଭୟଙ୍କର ଭୟଙ୍କର ଭିନ୍ନ ଭିନ୍ନ ପରିସ୍ଥିତି ଆସିଥାଏ। ମୁଁ ସମସ୍ତେ ତ ବର୍ଣ୍ଣନା କରିପାରିବି ନାହିଁ, ଭିନ୍ନ ଭିନ୍ନ ପରିସ୍ଥିତି ଆସିଥାଏ। ଯେତେବେଳେ ଦଙ୍ଗା ହେଇଥିଲା, ସେ ସମୟରେ ପ୍ରଭୁଙ୍କର ଦାସଦାସୀମାନେ ରାତ୍ରି ସମୟରେ ଏ ପର୍ବତରୁ ସେ ପର୍ବତ ଅନ୍ଧକାର ମଧ୍ୟରେ ଯଦି କୌଣସି ଲାଇଟ୍ ଲଗେଇବେ ତାହେଲେ ଶତ୍ରୁମାନଙ୍କ ନଜର ପଡ଼ିଯିବ, ହେ ପର୍ବତ ଉପରେ ଲାଇଟ୍ ଜଳୁଅଛି, ସେଇଠି ଥିବେ ବୋଲି ସେମାନେ ଗୋଡ଼େଇବେ। ସେଥିପାଇଁ ଅନ୍ଧକାର ମଧ୍ୟରେ ସାପମାନଙ୍କ ସହିତ, ଖାଦ୍ୟର ଅଭାବରେ ମୋର ବନ୍ଧୁମାନେ ଏ ପ୍ରକାର କଥା କହିଅଛନ୍ତି ଯେ ଆମମାନେ ପତ୍ର ଖାଇକରି ସେ ସମୟରେ ଆମମାନଙ୍କର ଜୀବନକୁ ବଞ୍ଚେଇ ଅଛୁ। ନିଶ୍ଚିତ ଭାବରେ ସେମାନଙ୍କର ଜୀବନ ମୃତ୍ୟୁ ଛାୟାର ଉପତ୍ୟକା ଦେଇ ମଧ୍ୟ ଦେଇ ଗମନ କରିଥିଲେ। ଏ ପ୍ରକାର ପରିସ୍ଥିତି, ଏହା ବଡ଼ ଭୟଙ୍କର ପରିସ୍ଥିତି। ଏହା କହିବା ସହଜ, ଆଜି ଆମମାନେ 20 ବର୍ଷ ପରେ ତାହା ମାନେ କହିବାର ସହଜ ହେଇଯାଏ, କିନ୍ତୁ ଯେଉଁମାନେ ଅଙ୍ଗେ ନିଭେଇ ଅଛନ୍ତି ସେମାନଙ୍କ ନିମନ୍ତେ ତାହା ନିଶ୍ଚିତ ଭାବରେ ମୃତ୍ୟୁର ଛାୟାର ଉପତ୍ୟକା ମଧ୍ୟ ଦେଇ ସେମାନେ ଗମନ କରିଅଛନ୍ତି। କଠିନ ପରିସ୍ଥିତି, ଭୟଙ୍କର ପରିସ୍ଥିତି, ଏ ପ୍ରକାର ପରିସ୍ଥିତି ମଧ୍ୟ ଦେଇ, ଏଇ କଠିନ ଏଇ ଭୟଙ୍କର ପରିସ୍ଥିତିରେ କୌଣସି ବ୍ୟକ୍ତି ଟଙ୍କା ପଇସା ଦ୍ୱାରା ଶାନ୍ତି ସ୍ୱାନ୍ତନା ପାଇପାରିବ ନାହିଁ। ଅର୍ଥ ଦେଇ କୌଣସି ବ୍ୟକ୍ତି ଶାନ୍ତି ସ୍ୱାନ୍ତନା ପାଇପାରିବ ନାହିଁ, କିମ୍ବା କୌଣସି ପଦବୀ, କୌଣସି ମେଡାଲ ବା କୌଣସି ପ୍ରକାର ଆଉ ଗୋଟିଏ ମାନେ ଆମମାନଙ୍କର ଡେଜିଗ୍ନେସନ, ଏଇ ସମସ୍ତ ବିଷୟ ଶାନ୍ତି ସ୍ୱାନ୍ତନା ଦେଇପାରିବ ନାହିଁ ଏଇ ପରିସ୍ଥିତି ମଧ୍ୟରେ। ଯେତେବେଳେ ଅକାରଣେ ସବୁ ଲୁଟ୍ ହେଇଯାଇଥିବ, ପିଲାମାନେ ଭୋକରେ କାନ୍ଦୁଥିବେ, ଘରର ବୃଦ୍ଧମାନେ ସେମାନେ ଭୋକରେ ସେମାନଙ୍କର ଆଖିରୁ ଲୁହ ଝରୁଥିବ, କି ପ୍ରକାର ପରିସ୍ଥିତି ତାହା, ପକେଟରେ ପଇସା ନଥିବ, ଘର ଦ୍ୱାର ସବୁ ଛାଡ଼ିଦେଇ ଜଙ୍ଗଲ ବଣରେ ବୁଲୁଥିବା ସମୟରେ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କରିବା ବିଷୟ ତାହା ଅଟେ। ଆଉ ଏଇ ପ୍ରକାର ପରିସ୍ଥିତିରେ କେବଳ ଆମମାନଙ୍କର ପରମେଶ୍ୱରଙ୍କ ଠାରୁ ହିଁ ପ୍ରକୃତ ଶାନ୍ତି ଆଉ ସ୍ୱାନ୍ତନା ପ୍ରାପ୍ତ ହୋଇପାରିବା। ଏ ପ୍ରକାର ପରିସ୍ଥିତି ମଧ୍ୟରେ ଆଉ ନଚେତ କେହି ନାହିଁ, ନଚେତ କେହି ସାନ୍ତ୍ୱନା ଦେଇପାରିବେ ନାହିଁ। ମୁଁ କହୁଛି ଆମମାନଙ୍କର ଶାନ୍ତି, ଆମମାନଙ୍କର ଅର୍ଥ, ଟଙ୍କା ପଇସା, ଆମମାନଙ୍କର ଚାକିରି ସେ ସମୟରେ ଶାନ୍ତି ସାନ୍ତ୍ୱନା ଦେଇପାରିବ ନାହିଁ। ଆମମାନଙ୍କର ଶାରୀରିକ ବଳ ଆମମାନଙ୍କୁ ସାନ୍ତ୍ୱନା ଦେଇପାରିବ ନାହିଁ, କିମ୍ବା ଆମମାନଙ୍କର ଜ୍ଞାନ, ବୁଦ୍ଧି, ଟ୍ୟାଲେଣ୍ଟ କେହି ମଧ୍ୟ ଆମମାନଙ୍କୁ ସାନ୍ତ୍ୱନା ଦେଇପାରିବେ ନାହିଁ। ଯଦି ବା ଦିଅନ୍ତି ଅଳ୍ପ କ୍ଷଣ ପାଇଁ, ଅଳ୍ପ କ୍ଷଣ ପାଇଁ। ଆଉ ସେ ପ୍ରକାର ପରିସ୍ଥିତି ମଧ୍ୟରେ ଗମନ କରୁଥାଇ ମଧ୍ୟ ଯେଉଁମାନେ ପରମେଶ୍ୱରଙ୍କ ପଥରେ ଗମନ କରନ୍ତି, ଅନ୍ୟ ବିଷୟରେ ନିର୍ଭର ନ କରନ୍ତି, ସେମାନେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କ ଠାରୁ ପ୍ରକୃତ ଶାନ୍ତି ଆଉ ସ୍ୱାନ୍ତନା ସେମାନେ ପ୍ରାପ୍ତ ହୁଅନ୍ତି। କାରଣ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାର 1 ଅଧ୍ୟାୟ 4 ପଦରେ, 4 ପଦ ଆଉ 3 ପଦ ମଧ୍ୟ ଲେଖାଯାଇଅଛି, ସମସ୍ତ ପ୍ରକାରର ସ୍ୱାନ୍ତନାଦାତା ସେଇ ଈଶ୍ୱର ଅଟନ୍ତି। କେତେ ପ୍ରକାର? ସମସ୍ତ ପ୍ରକାର ସ୍ୱାନ୍ତନାଦାତା ସେଇ ଈଶ୍ୱର ଅଟନ୍ତି। ଏହା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଅଛି 4 ପଦରେ। ଈଶ୍ୱରଙ୍କର ଦ୍ୱାରା ଯେଉଁ ସ୍ୱାନ୍ତନାରେ ଆମ୍ଭେମାନେ ସ୍ୱାନ୍ତନା ପ୍ରାପ୍ତ ହେଉଅଛୁ, ଅର୍ଥାତ୍ ପରମେଶ୍ୱର ହିଁ ସ୍ୱାନ୍ତନା ପ୍ରଦାନ କରନ୍ତି, ଆଉ କେହି ନୁହନ୍ତି, ଆଉ କେହି ନୁହନ୍ତି, ପରମେଶ୍ୱର ହିଁ ସ୍ୱାନ୍ତନା ପ୍ରଦାନ କରନ୍ତି। ଦ୍ୱିତୀୟ ଥେସଲନୀକୀୟ ପୁସ୍ତକ, ଦ୍ୱିତୀୟ ଥେସଲନୀକୀୟ ପୁସ୍ତକ ତାର 2 ଅଧ୍ୟାୟ 16 ପଦ, ଦ୍ୱିତୀୟ ଥେସଲନୀକୀୟ ପୁସ୍ତକ 2 ଅଧ୍ୟାୟ ତାର 16 ପଦରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଅନୁଗ୍ରହରେ ଅନନ୍ତ ସ୍ୱାନ୍ତନା ଓ ଉତ୍ତମ ଭରସା ଦେଇଅଛନ୍ତି। କି ସ୍ୱାନ୍ତନା? କ୍ଷଣସ୍ଥାୟୀ ନୁହଁ। ଅର୍ଥ କ୍ଷଣସ୍ଥାୟୀ ସ୍ୱାନ୍ତନା ଦେଇପାରେ, ବନ୍ଧୁବର୍ଗ କ୍ଷଣସ୍ଥାୟୀ ସ୍ୱାନ୍ତନା ଦେଇପାରନ୍ତି, ପରିସ୍ଥିତି ବଦଳିଗଲେ କ୍ଷଣସ୍ଥାୟୀ ସ୍ୱାନ୍ତନା ମିଳିପାରେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏହି ପ୍ରକାର ପରିସ୍ଥିତିରେ, ଯେଉଁ ପରିସ୍ଥିତିରେ ଆମମାନେ ମୃତ୍ୟୁର ଛାୟାର ଉପତ୍ୟକା ମଧ୍ୟରେ ଗମନ କରୁଥିବା, ସେହି ପରିସ୍ଥିତିରେ କେବଳ ପ୍ରଭୁ ଯୀଶୁ ହିଁ ଅନନ୍ତ ସ୍ୱାନ୍ତନା। ହାଲେଲୁୟା। ଏ ଅନନ୍ତ ସ୍ୱାନ୍ତନାର ସ୍ୱାଦ କେମିତି ହେଇଥିବ, ଯାହାକି କେବେ ସରିବ ନାହିଁ, ଆଉ ଯାହା ଅସରନ୍ତି ଅନନ୍ତ କାଳ ସ୍ଥାୟୀ, ତାହା ସ୍ୱର୍ଗରୁ ହିଁ ଆସିଥାଏ, ତାହା ସ୍ୱର୍ଗରୁ ହିଁ ଆସିଥାଏ। ଏହା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କୁ ଅନୁଗ୍ରହରେ, ଆମମାନଙ୍କର ପରିଶ୍ରମରେ ନୁହେଁ, ଆମମାନଙ୍କର ଧାର୍ମିକତାରେ ନୁହଁ, ଅନୁଗ୍ରହରେ ଏହା ମିଳୁଅଛି। ଏହା ଦ୍ୱିତୀୟ ଥେସଲନୀକୀୟ ପୁସ୍ତକ 2 ଅଧ୍ୟାୟ 16 ପଦ ସ୍ପଷ୍ଟ ଭାବରେ ପ୍ରକାଶ କରେ, ସ୍ପଷ୍ଟ ଭାବରେ ପ୍ରକାଶ କରେ।
ଆଉ ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟର ତାର 17 ପଦରେ, ସେ ନିଜେ ଅର୍ଥାତ୍ ଖ୍ରୀଷ୍ଟ ନିଜେ ତୁମମାନଙ୍କର ହୃଦୟକୁ ସ୍ୱାନ୍ତନା ଦେଇ ସମସ୍ତ ଉତ୍ତମ କର୍ମ ଓ ବାକ୍ୟରେ ସୁସ୍ଥିର କରନ୍ତୁ। ଗୋଟେ ଆଶୀର୍ବାଦ, ଗୋଟେ ଆଶୀର୍ବାଦ। କାରଣ ଏ ପ୍ରକାର ମୃତ୍ୟୁର ଛାୟା ଉପତ୍ୟକା ଦେଇ ମଧ୍ୟ ଦେଇ ଗମନ କଲାବେଳେ ଆମମାନେ ନିଶ୍ଚିତ ଭାବରେ ଅସ୍ଥିର ହେଇଯିବା, ଅସ୍ଥିର ହେଇଯିବା। ତ ସେ ସମୟରେ ଏଇ ଆଶୀର୍ବାଦ ଦିଆଯାଉଛି, ସେ ନିଜେ ଅର୍ଥାତ୍ ଖ୍ରୀଷ୍ଟ ନିଜେ ତୁମମାନଙ୍କ ହୃଦୟକୁ ସ୍ୱାନ୍ତନା ଦେଇ ସମସ୍ତ ପ୍ରକାର ଉତ୍ତମ କର୍ମ ଓ ବାକ୍ୟରେ ତୁମମାନଙ୍କୁ ସୁସ୍ଥିର କରନ୍ତୁ, ସୁସ୍ଥିର କରନ୍ତୁ। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 7 ଅଧ୍ୟାୟ ତାର 6 ପଦ, 7 ଅଧ୍ୟାୟ ତାର 6 ପଦରେ ଲେଖାଯାଇଛି, ଭଗ୍ନୋତ୍ସାହମାନଙ୍କୁ, ଭଗ୍ନୋତ୍ସାହ ଯେଉଁମାନଙ୍କର ଉତ୍ସାହ ଭାଙ୍ଗି ଯାଇଅଛି, ଆଉ ନାହିଁ, ଆଉ ମୋର ଜୀବନ ନାହିଁ ବୋଲି ଯେଉଁମାନେ ଆତ୍ମହତ୍ୟା କରିବା ପାଇଁ ସେ ପ୍ରକାର ପରିସ୍ଥିତି ମଧ୍ୟକୁ ଚାଲି ଯାଇଅଛନ୍ତି, ସାନ୍ତ୍ୱନା ଦିଅନ୍ତି ଯେଉଁ ଈଶ୍ୱର, ସେ ଈଶ୍ୱର ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ, ଲେଖାଯାଇଅଛି ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତା 7 ଅଧ୍ୟାୟ 6 ପଦରେ। କେହି ସ୍ୱାନ୍ତନା ଦେଇପାରିବେ ନାହିଁ, ସ୍ୱାନ୍ତନା କୌଣସି ସ୍ଥାନରୁ ଆସିବ ନାହିଁ, କେବଳ ଖ୍ରୀଷ୍ଟଙ୍କ ଦ୍ୱାରା, ପରମେଶ୍ୱରଙ୍କ ଦ୍ୱାରା, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ସ୍ୱାନ୍ତନା ଦିଅନ୍ତି, ସ୍ୱାନ୍ତନା ଆସିଥାଏ। ଅନ୍ୟ ପନ୍ଥା କାହିଁକି ଧରିବା? ପରିସ୍ଥିତି ଯେତେବେଳେ ପ୍ରତିକୂଳ ହେଉଅଛି, ପରିସ୍ଥିତି ଯେତେବେଳେ ଦୁଃଖଦାୟକ ହେଉଅଛି, ମୃତ୍ୟୁର ଛାୟାର ଉପତ୍ୟକା ମଧ୍ୟ ଦେଇ ଯେତେବେଳେ ଆମେ ଗମନ କରୁଅଛୁ, ସେ ସମୟରେ ଅନ୍ୟ ଜାଗତିକ ଲୋକମାନଙ୍କ ପରି ଅନ୍ୟ ପନ୍ଥା କ'ଣ ପାଇଁ ଧରିବା? ଯଦି ତାହା ହେଇଯାଏ ତାହେଲେ ନୟମୀଙ୍କ ପରିସ୍ଥିତି ଆସିଯିବ। ମୋତେ ଆଉ ନୟମୀ ବୋଲି ଡାକ ନାହିଁ, ମୋତେ ତିକ୍ତ ବୋଲି ଡାକ, ମାରା ବୋଲି ଡାକ ମୋତେ। ସେ ପ୍ରକାର ପରିସ୍ଥିତି, ଦୁଃଖ ଆସିବ, କଷ୍ଟ ଯନ୍ତ୍ରଣା ଆସିବ, ସମସ୍ୟା ଆସିବ। କିନ୍ତୁ ସେମାନେ ମହଲନ, କିଲିୟନ, ନୟମୀ, ଏମାନେ ଏଲିମେଲକ, ଏମାନେ ସମସ୍ତେ ନଦୀ ପାରି ହେଇ ମୋୟାବ ଦେଶକୁ ଚାଲିଗଲେ। ପ୍ରଥମ ଦଶା ଅପେକ୍ଷା ଦ୍ୱିତୀୟ ଦଶା ଅତି ଭୟଙ୍କର। କିନ୍ତୁ ପ୍ରଭୁଙ୍କର ପଥରେ ଯଦି ରହିଥିବା, ସେଇ ବାଇବଲ ପଢ଼ା, ସେଇ ପ୍ରାର୍ଥନା, ସେଇ ଆଣ୍ଠେଇବା, ସେଇ ନିର୍ଭର କରିବା, ସେଇ ପ୍ରଭୁଙ୍କର ଛାମୁକୁ ଯାଇ ଅଶ୍ରୁ ଢାଳିବା, ତାହା ଯଦି ହେଇଥିବ ତାହେଲେ ଅନନ୍ତ କାଳସ୍ଥାୟୀ ସ୍ୱାନ୍ତନା ପରମେଶ୍ୱର ହିଁ ପ୍ରଦାନ କରନ୍ତି। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାର 2 ଅଧ୍ୟାୟ 7 ପଦ, 7 ପଦ, ଅତ୍ୟଧିକ ଦୁଃଖରେ ଯିଏ ବୁଡ଼ିଯାଏ ଏଥିପାଇଁ ତାକୁ ସ୍ୱାନ୍ତନା ଦିଅ। ଏହା କାହାକୁ କୁହାଯାଇଛି? ଏହା ମଣ୍ଡଳୀକୁ କୁହାଯାଇଅଛି। ଅର୍ଥାତ୍ ମଣ୍ଡଳୀକୁ ଏଇ ମଙ୍ଗଳଦାନ ପରମେଶ୍ୱର ଦେଇଅଛନ୍ତି। ଅତ୍ୟନ୍ତ ଦୁଃଖରେ ଯିଏ ବୁଡ଼ି ଯାଇଅଛି, ବୁଡ଼ିଯାଏ, ଏଥିପାଇଁ ତାକୁ ତୁମେ ପ୍ରଭୁଙ୍କର ବାକ୍ୟ ଦେଇ ସ୍ୱାନ୍ତନା ପ୍ରଦାନ କର। ଏହା ମଣ୍ଡଳୀର କର୍ତ୍ତବ୍ୟ। ମଣ୍ଡଳୀକୁ ଏ ମଙ୍ଗଳଦାନ ଦିଆଯାଇଛି। ଏହା ମଣ୍ଡଳୀର କାର୍ଯ୍ୟ ଅଟେ। ଏହା ମଣ୍ଡଳୀର କର୍ତ୍ତବ୍ୟ କ'ଣ? ମଣ୍ଡଳୀର ସମସ୍ତ ଦାୟିତ୍ୱ ଏହା ଅଟେ। ଆଜି ଏ ପ୍ରକାର ଯେଉଁ ଯେଉଁ ଲୋକମାନେ, ଯେଉଁ ଯେଉଁ ପରିବାର ସବୁ ମୃତ୍ୟୁର ଛାୟା ଉପତ୍ୟକା ମଧ୍ୟ ଦେଇ ଗମନ କରୁଅଛନ୍ତି, ସେମାନଙ୍କୁ ମଣ୍ଡଳୀ ସାନ୍ତ୍ୱନା ଦେବା ପାଇଁ ଯୋଜନା କରିବାର ଆବଶ୍ୟକତା ରହିଅଛି। ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିବା ସକାଶୁ ବେଳେବେଳେ ଦୁଃଖ, କଷ୍ଟ, ଯନ୍ତ୍ରଣା ଆସିଥାଏ। ମୃତ୍ୟୁ ରୂପକ ଘରେ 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 ମୃତ୍ୟୁ ରୂପକ ଦୁଃଖ, ଯନ୍ତ୍ରଣା, କଷ୍ଟ ଆସିଥାଏ। ମଣ୍ଡଳୀ ଠିଆ ହେବାର ଆବଶ୍ୟକତା ରହିଅଛି। ଆଉ ଦାଉଦ କହୁଅଛନ୍ତି, ଏଣୁ ମୁଁ ମୃତ୍ୟୁ ଛାର ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ। କାରଣ ସେ ଭୟ କରିବି ନାହିଁ ଶବ୍ଦ ତାଙ୍କର ଭରସାକୁ ଦର୍ଶାଏ। ଭୟ କରିବି ନାହିଁ ଶବ୍ଦ ତାଙ୍କର ନିର୍ଭରତାକୁ ଦର୍ଶାଏ। ମୁଁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋର ସହବର୍ତ୍ତୀ। କେଡ଼େ ବଡ଼ ବିଷୟ! ମୋର କୌଣସି ଲୋକ ଦରକାର ନାହିଁ, କୌଣସି ଲୋକ ମୋତେ ଆହାର ନ ଦିଅନ୍ତୁ, କିନ୍ତୁ ତୁମେ ମୋର ସହବର୍ତ୍ତୀ, ତୁମେ ମୋର ସହବର୍ତ୍ତୀ। ଏବଂ ତାପରେ ତୁମର ପାଞ୍ଚଣ ବାଡ଼ି ମୋତେ ସ୍ୱାନ୍ତନା ଦିଅନ୍ତି। ହାଲେଲୁୟା। ସ୍ୱାନ୍ତନା କିଏ ଦେବ? ପରମେଶ୍ୱରଙ୍କର ପାଞ୍ଚଣ ବାଡ଼ି। ଏ ପାଞ୍ଚଣ ବାଡ଼ି ବିଷୟରେ ଆମେ ପରେ ଆଲୋଚନା କରିବା। ପାଞ୍ଚଣ ବାଡ଼ିର ଅର୍ଥ କ'ଣ ଅଟେ, କେଉଁ ପ୍ରକାର ଭାବରେ ସେ ସ୍ୱାନ୍ତନା ପ୍ରଦାନ କରିଥାଏ। ପାଞ୍ଚଣ ବାଡ଼ି ପଡ଼ିଶା ଲୋକକୁ ସ୍ୱାନ୍ତନା ଦେବ ନାହିଁ। ଯିଏ ପରମେଶ୍ୱରଙ୍କର ମଧ୍ୟରେ ରହିଥିବ ସେ ହିଁ ପାଞ୍ଚଣ ବାଡ଼ି ସ୍ୱାନ୍ତନା ପାଇପାରିବ। ଯିଏ ପରମେଶ୍ୱରଙ୍କ ପଥରେ ଚାଲୁଥିବ, କାଳେ ବାଟ ବନ୍ଦ, ମାନେ ବାଟ ଅନ୍ୟ ଭ୍ରଷ୍ଟ ହୋଇନଯାଏ, ସେଥିପାଇଁ ତାକୁ ପାଞ୍ଚଣ ବାଡ଼ି ତାକୁ ସ୍ୱାନ୍ତନା ଦେବ ତାକୁ। ଗୀତ ସଂହିତା ପଢ଼ିବା, ମାନେ ଗୀତ ସଂହିତା 119, ଗୀତ ସଂହିତା 119ର 50 ପଦ, ମାନେ ମୁଁ ପାଠ କରିକି ଆପଣମାନଙ୍କୁ ଶୁଣେଇବା ପାଇଁ ଚାହିଁବି। ତାହା ଯଦି ଆପଣମାନଙ୍କର ସମ୍ମୁଖରେ ବାଇବେଲ ଅଛି, ତେବେ ମଧ୍ୟ ଆପଣମାନେ ଖୋଲିକି ତାକୁ ପଢ଼ିପାରିବେ। ଗୀତ ସଂହିତା 119ର ତାର 50 ପଦ। ଦୁଃଖ ସମୟରେ ଏହା ହିଁ ମୋର ସ୍ୱାନ୍ତନା, କାରଣ ତୁମର ବାକ୍ୟ ମୋତେ ସଚେତ କରିଅଛି। ହାଲେଲୁୟା। ଏ ପ୍ରକାର ପରିସ୍ଥିତି ଆସିବ ମୋର ପ୍ରିୟ ବନ୍ଧୁଗଣ, ଅଭାବର ପରିସ୍ଥିତି। ଯେଉଁ ଡାଳ ଧରିଲେ ସେ ଡାଳ ଭାଙ୍ଗିଯିବ, ଯାହାଠାରୁ ଆମେ କିଛି ସାହାଯ୍ୟ ଆଶା କରିଥିବା ସିଏ ମୁହଁ ବୁଲେଇ ଦେଇ ଚାଲିଯିବ, ନିଜ ଲୋକମାନେ ଶତ୍ରୁ ହେଇଯିବେ, ମଣ୍ଡଳୀ ଲୋକମାନେ ଶତ୍ରୁ ହେଇଯିବେ, ଅଫିସରେ ଲୋକମାନେ ଶତ୍ରୁ ହେଇଯିବେ। ଅଚାନକ ବନ୍ଧୁମାନେ ଯେଉଁମାନଙ୍କ ସହିତ ଭଲ ବେଷ୍ଟ ଫ୍ରେଣ୍ଡସିପ୍ ଥିବ, ସେମାନେ ମୁହଁ ଫୁଲେଇବା ଆରମ୍ଭ କରିଦେବେ, ସେମାନେ ଆଉ ସାହାଯ୍ୟ କରିବେ ନାହିଁ। ଏ ପ୍ରକାର ପରିସ୍ଥିତି ଆସିବ। ସେ ସମୟରେ ଗୋଟିଏ ସୁନ୍ଦର ପଥ ରହିଅଛି, ତୁମର ବାକ୍ୟ ମୋତେ ସଚେତନ କରିଅଛି, ତୁମର ବାକ୍ୟ ମୋତେ ସ୍ୱାନ୍ତନା ପ୍ରଦାନ କରେ, ତୁମର ବାକ୍ୟ ମୋତେ ସ୍ୱାନ୍ତନା ପ୍ରଦାନ କରେ। ପ୍ରଭୁ ଯୀଶୁ ଜଗତ ମଧ୍ୟକୁ ଆସିବା ପୂର୍ବରୁ, ପ୍ରଭୁ ଯୀଶୁ ଜଗତ ମଧ୍ୟକୁ ଆସିବା ପୂର୍ବରୁ ଜଗତର ଲୋକମାନଙ୍କର ପରିସ୍ଥିତି କି ପ୍ରକାର ଥିଲା, ମାନେ ପ୍ରତ୍ୟେକ ଖ୍ରୀଷ୍ଟମାସ ସମୟରେ ତାହା ଆଲୋଚନା କରିଥାଉ। ଅନ୍ଧକାରର ଛାୟା ମଧ୍ୟରେ ଲୋକ ବସିଥିଲେ, ମୃତ୍ୟୁ ରୂପକ ଛାୟା ସେମାନଙ୍କ ମଧ୍ୟରେ ରହିଥିଲା, ଅଭିଶାପର ତଳେ ସେମାନେ ରହିଥିଲେ, ଅନ୍ୟାୟ ଅତ୍ୟାଚାର ବର୍ବରତା ତଳେ ସେମାନେ ରହିଥିଲେ, ସ୍ୱାନ୍ତନାର ଶବ୍ଦ ନଥିଲା। କିନ୍ତୁ ବୃଦ୍ଧ ସିମିଓନକୁ, ମୁଁ କହୁଛି ଲୂକ ପୁସ୍ତକ 2 ଅଧ୍ୟାୟ ତାର 25 ପଦରେ, ବୃଦ୍ଧ ସିମିଓନକୁ, ସେ ସିମିଓନ ଇସ୍ରାଏଲର ସ୍ୱାନ୍ତନା ଅପେକ୍ଷା କରୁଥିଲେ। ଆଉ ସ୍ୱାନ୍ତନାଦାତା ଅର୍ଥାତ୍ ପରିତ୍ରାଣକର୍ତ୍ତାଙ୍କୁ ନ ଦେଖିବା ପର୍ଯ୍ୟନ୍ତ ତୁମର ମୃତ୍ୟୁ ହେବ ନାହିଁ ବୋଲି ତାଙ୍କୁ ପ୍ରତ୍ୟାଦେଶ ମଧ୍ୟ ମିଳିଥିଲା, ତାଙ୍କୁ ଦର୍ଶନ ମଧ୍ୟ ମିଳିଥିଲା। ସେ ଅନ୍ଧକାର ଯୁଗ ମଧ୍ୟରେ ଥିଲେ। ଯୀଶୁ ଜନ୍ମ ହେବା ପୂର୍ବରୁ ସେ ଅନ୍ଧକାର ଯୁଗ ମଧ୍ୟରେ ଥିଲେ, ସେଥିପାଇଁ ସେ ସ୍ୱାନ୍ତନାର ଅପେକ୍ଷା କରୁଥିଲେ। ସେ କେତେବେଳେ ସ୍ୱାନ୍ତନା ପାଇଲେ? ଯେତେବେଳେ ସେ ଶିଶୁ ଯୀଶୁଙ୍କୁ ଦେଖିଲେ, 8 ଦିନର ଶିଶୁ ଯୀଶୁଙ୍କୁ ଦେଖିଲେ, ସେତେବେଳେ ସେ ସ୍ୱାନ୍ତନା ପାଇଲେ। ତାର ଅର୍ଥ କ'ଣ ଅଟେ? କହିଲେ ସେ, ମୋର ନେତ୍ର ତୁମର ପରିତ୍ରାଣ ଦେଖିଅଛି, ଏବେ ଆପଣ ଦାସକୁ ଶାନ୍ତିରେ ଯିବା ପାଇଁ ଦିଅ। ମୁଁ ସ୍ୱାନ୍ତନା ପାଇଅଛି, ଏବେ ଶାନ୍ତିରେ ଯିବା ପାଇଁ ଦିଅ। କେତେବେଳେ? ଯେତେବେଳେ ସେ ଶିଶୁ ଯୀଶୁଙ୍କୁ ଦେଖିଲେ ସେ। ତାର ଅର୍ଥ କ'ଣ ଅଟେ? ତାର ଅର୍ଥ ଅଟେ, ତାର ଅର୍ଥ ଯୀଶୁଙ୍କ ସହଭାଗିତାରେ ହିଁ ସ୍ୱାନ୍ତନା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯୀଶୁଙ୍କ ସହଭାଗିତାରେ ହିଁ ସ୍ୱାନ୍ତନା। ଲାଜାର ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ବେଥନିଆ ନିବାସୀ ଲାଜାର, ମାର୍ଥା ଓ ମରିୟମଙ୍କର ଭାଇ ଲାଜାର, ଯୋହନ ପୁସ୍ତକ 11 ଅଧ୍ୟାୟ 19 ପଦ। ଲାଜାରଙ୍କ ମୃତ୍ୟୁ ପରେ ଅନେକ ଲୋକ ମରିୟମ ଓ ମାର୍ଥାଙ୍କ ଗୃହକୁ ଆସିଥିଲେ ସେମାନଙ୍କୁ ସ୍ୱାନ୍ତନା ଦେବା ପାଇଁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକୀୟ ସେବା କାର୍ଯ୍ୟ ଅଟେ। କିନ୍ତୁ ଯେତେବେଳେ ଯୀଶୁ ଆସିଲେ, ସେମାନେ ଅନନ୍ତ କାଳ ସ୍ଥାୟୀ ସ୍ୱାନ୍ତନା ପାଇଲେ। ସେମାନେ ପ୍ରକୃତ ସ୍ୱାନ୍ତନା ପାଇଲେ ଯୀଶୁ ଆସିଲା ପରେ। ଅନେକ ଲୋକ ଏକତ୍ର ହେଇଥିଲେ, ଅନେକ ଲୋକ ସେମାନଙ୍କ ଲୁହ ପୋଛି ଦେଇଥିବେ, ଅନେକ ଲୋକ ସେମାନଙ୍କ ପାଇଁ କିଛି କିଛି ସ୍ୱାନ୍ତନାର ବାକ୍ୟ କହିଥିବେ, କିନ୍ତୁ ଯୀଶୁ ଯେତେବେଳେ ସେମାନଙ୍କ ନିକଟକୁ ଆସିଲେ, ସେମାନେ ପ୍ରକୃତ ସ୍ୱାନ୍ତନା ସେମାନେ ପ୍ରାପ୍ତ ହେଲେ। କାରଣ ଯୀଶୁଙ୍କର ସହଭାଗିତାରେ ହିଁ ସ୍ୱାନ୍ତନା ରହିଅଛି, ବାକ୍ୟରେ ହିଁ ସ୍ୱାନ୍ତନା ରହିଛି, ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ହିଁ ସ୍ୱାନ୍ତନା ରହିଅଛି। କିନ୍ତୁ ଆଜି ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କର କର୍ତ୍ତବ୍ୟ, ଯେକୌଣସି ଖ୍ରୀଷ୍ଟୀୟ ବ୍ୟକ୍ତି ଯେତେବେଳେ ମୃତ୍ୟୁର ଛାୟାର ଉପତ୍ୟକା ମଧ୍ୟ ଗମନ କରୁଅଛନ୍ତି, ଆମମାନେ ପ୍ରଥମ ବିଷୟ ପ୍ରଭୁଙ୍କ ନିକଟରେ ଆଣ୍ଠେଇବାର ଆବଶ୍ୟକତା ରହିଅଛି। ପ୍ରଭୁଙ୍କ ଉପରେ ଭରସା, ବିଶ୍ୱାସ, ନିର୍ଭର କରିବାର ଆବଶ୍ୟକତା ରହିଛି। ତାଙ୍କର ବାକ୍ୟ ହିଁ ଆମମାନଙ୍କୁ ସ୍ୱାନ୍ତନା ପ୍ରଦାନ କରିବ। ଖ୍ରୀଷ୍ଟଙ୍କର ଉପସ୍ଥିତି ଆମମାନଙ୍କୁ ସ୍ୱାନ୍ତନା, ତାଙ୍କର ସହଭାଗିତା ମଧ୍ୟକୁ ଯିବାର ଆବଶ୍ୟକତା ରହିଅଛି। ମଣ୍ଡଳୀ ସହଭାଗିତା ଆମମାନଙ୍କୁ ସ୍ୱାନ୍ତନା ପ୍ରଦାନ କରିବ। ସେଥିପାଇଁ ପରସ୍ପରକୁ ସ୍ୱାନ୍ତନା ଦେବା ବିଷୟରେ ମଧ୍ୟ ବାଇବଲରେ ବାରମ୍ବାର ଉଲ୍ଲେଖ କରାଯାଇଛି। ପ୍ରଥମ ଥେସଲନୀକୀୟ ପୁସ୍ତକ ତାର 4 ଅଧ୍ୟାୟ 18 ପଦରେ, ବାକ୍ୟ ଦେଇ ପରସ୍ପରକୁ ସ୍ୱାନ୍ତନା ଦିଅ, ବାକ୍ୟ ଦେଇ ପରସ୍ପରକୁ ସ୍ୱାନ୍ତନା ଦିଅ। ପ୍ରଥମ ଥେସଲନୀକୀୟ ପୁସ୍ତକ 5 ଅଧ୍ୟାୟ 11 ପଦରେ, ଏହିପରି ଭାବରେ ପରସ୍ପରକୁ ସ୍ୱାନ୍ତନା ଦିଅ, ଏହିପରି ଭାବରେ ପରସ୍ପରକୁ ସ୍ୱାନ୍ତନା ଦିଅ। ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମେ ତ ପରମେଶ୍ୱରଙ୍କ ଠାରୁ ସ୍ୱାନ୍ତନା ପାଉଛୁ, ଆମେ ତ ଖ୍ରୀଷ୍ଟଙ୍କର ଉପସ୍ଥିତି ମଧ୍ୟରେ ସ୍ୱାନ୍ତନା ପାଉଛୁ, ବାକ୍ୟ ଦ୍ୱାରା ସ୍ୱାନ୍ତନା ପାଉଛୁ, ଆଣ୍ଠେଇବା ଦ୍ୱାରା ସ୍ୱାନ୍ତନା ପାଉଛୁ, ତାଙ୍କର ପାଞ୍ଚଣ ବାଡ଼ି ସ୍ୱାନ୍ତନା ପ୍ରଦାନ କରିବ। ଯେତେବେଳେ ଇସାକ ଆପଣା ମାଙ୍କୁ ହରେଇଲେ, ଇସାକ ଆପଣା ମାଙ୍କୁ ହରେଇଲେ, ଆଦି ପୁସ୍ତକ 24 ଅଧ୍ୟାୟର 67 ପଦ। ଇସାକ ଯେତେବେଳେ ଆପଣା ମାଙ୍କୁ ହରେଇଲେ, ସେ ସମୟରେ ତାଙ୍କର ଜୀବନରେ ରିବିକା ଆସିଲେ। ଆଉ ରିବିକାର ସହଭାଗିତା ପାଇ ସେ ସ୍ୱାନ୍ତନା, ମାତୃ ଶୋକରୁ ସ୍ୱାନ୍ତନା ପାଇଲେ ବୋଲି ଲେଖାଯାଇଅଛି। ଇସାକ ମାତୃ ମରଣର ଶୋକରୁ ସ୍ୱାନ୍ତନା କେତେବେଳେ ପାଇଲେ? ଯେତେବେଳେ ସେ ରିବିକାର ସହଭାଗିତା ପାଇଲେ। ତାଙ୍କ ପାଖରେ ପିତା ଥିଲେ, ତାଙ୍କ ପାଖରେ ଆଉ ଅନେକ ଚାକର ବାକର, ତାଙ୍କର ସମ୍ପତ୍ତି ଅନେକ ଥିଲା। ତାଙ୍କ ପାଖରେ ଏଲିଆଜରଙ୍କ ପରି ଜଣେ ଦାସ ମଧ୍ୟ ଥିଲେ, ଆଉ ଅନେକ ବନ୍ଧୁମାନେ ଥିଲେ। କିନ୍ତୁ ସ୍ୱାନ୍ତନା କେତେବେଳେ ପାଇଲେ? ଯେତେବେଳେ ସେ ରିବିକାକୁ ପାଇଲେ, ସେତେବେଳେ ସେ ସ୍ୱାନ୍ତନା ପାଇଲେ। ତାର ଅର୍ଥ କ'ଣ ପ୍ରକାଶ କରେ? ତାର ଅର୍ଥ ଏଇ ମୃତ୍ୟୁର ଛାୟାର ଉପତ୍ୟକା ଦେଇ ମୋତେ ଗମନ କଲାବେଳେ କେହି କେହି ଘର ଛାଡ଼ି ପଳାନ୍ତି ଦୂରକୁ। ଘର ଛାଡ଼ି, ଆଗରୁ ଥିଲା କେମି ଯିବି, କେହି କେହି ବମ୍ବେ ହାଇଦ୍ରାବାଦ ପଳାନ୍ତି ଘର ଛାଡ଼ି ଦେଇକି, ଫେରାର ହେଇଯାଆନ୍ତି। ସେଇଠି କ'ଣ ଶୈତାନ ନାହିଁ? ସେଇଠି କ'ଣ ଦୁଃଖଦାୟକ ଲୋକମାନେ ନାହାନ୍ତି? ଅଛନ୍ତି। କିନ୍ତୁ ଏ ପ୍ରକାର ପରିସ୍ଥିତିରେ ନିଜର ପରିବାରର ସହଭାଗିତାରୁ ଆମମାନଙ୍କୁ ସ୍ୱାନ୍ତନା ମିଳିଥାଏ। ନିଜ ପରିବାର ସହଭାଗିତାରୁ ଆମମାନଙ୍କୁ ସ୍ୱାନ୍ତନା ମିଳିଥାଏ। ସେଥିପାଇଁ ଏହି ସ୍ୱାନ୍ତନା ନିମନ୍ତେ ଆମମାନେ ସଚେତନ ହେବାର ଆବଶ୍ୟକତା ରହିଛି। ଏହା ବଡ଼ ବହୁମୂଲ୍ୟ ବିଷୟ ଅଟେ, ବଡ଼ ବହୁମୂଲ୍ୟ ବିଷୟ ଅଟେ। ଆଜି ଆପଣ ମୃତ୍ୟୁର ଛାୟାର ଉପତ୍ୟକା ଦେଇ ମଧ୍ୟ ଗମନ କରୁଛନ୍ତି କି? ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ, ପରିବାର ପ୍ରେମରେ ବାନ୍ଧି ହେଇ ରୁହନ୍ତୁ। ନିଶ୍ଚିତ ଭାବରେ ପ୍ରଭୁଙ୍କ ଠାରୁ ସେଇ ସ୍ୱାନ୍ତନା ଆସିବ। ପ୍ରଭୁ ଏଲାଉ କରିବେ ସ୍ୱାନ୍ତନା ଦେବା। ସ୍ୱାନ୍ତନା ସ୍ତ୍ରୀ ସ୍ୱାମୀକୁ ସ୍ୱାନ୍ତନା ଦେବ, ଲୁହ ପୋଛିଦେବ। ସ୍ୱାମୀ ସ୍ତ୍ରୀକୁ ଲୁହ ପୋଛି ସ୍ୱାନ୍ତନା ପ୍ରଦାନ କରିବ। ଭାଇମାନେ ଆଉ ଦୁଃଖରେ ଥିବା ଭାଇମାନଙ୍କୁ ସ୍ୱାନ୍ତନା ପ୍ରଦାନ କରିବେ। ଆଉ ଭଉଣୀ ଯେତେବେଳେ ଆସେ ତ ଅନେକ ସ୍ୱାନ୍ତନା ମିଳିଥାଏ। ପରିବାରରୁ ସ୍ୱାନ୍ତନା ପାଇଥାଉ। ଏଇଟା ତ ଜାଗତିକ ସ୍ୱାନ୍ତନା, କିନ୍ତୁ ପରମେଶ୍ୱରଙ୍କର ଅନନ୍ତକାଳ ସ୍ଥାୟୀ ସ୍ୱାନ୍ତନା ତାଙ୍କର ପାଞ୍ଚଣ ବାଡ଼ି, ତାଙ୍କର ବାକ୍ୟ ପ୍ରଦାନ କରିଥାଏ। ପ୍ରଭୁଙ୍କର ଉପସ୍ଥିତି ତାହା ମଧ୍ୟ ପ୍ରଦାନ କରିଥାଏ। ସେଥିପାଇଁ ପ୍ରଭୁଙ୍କଠାରେ ରହିବା ନିତାନ୍ତ ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏ ଦୁଃଖର ସମୟରେ ଶାନ୍ତି ଓ ସ୍ୱାନ୍ତନା ପ୍ରଦାନ କରନ୍ତୁ, ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। Praise the Lord.